ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଆସିଛି। ତ ଆଜି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯଦି ଆପଣ ଏକ୍ଜାମ୍ ଦେଇଥିବେ, ଇଏ ହେଉଛି junior librarian, librarian, market intelligence inspector, ତ ଗୁଡ଼ାଏ post, announcer, account assistant, assistant fodder development officer, assistant program coordinator, senior laboratory assistant, junior librarian, ଏଇସବୁ ପୋଷ୍ଟ ଯଦି ଆପଣ ଆପ୍ଲାଏ କରିଥିବେ, ତାର ଅଲରେଡ଼ି ଫାଇନାଲ୍ ରେଜଲ୍ଟ ବାହାରି ସାରିଲାଣି। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଏଇଠି ମେନସନ୍ ହେଇଛି। ତ ଟୋଟାଲ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଇନଫର୍ମେସନ୍ ଆପଣ ସବୁ ଜିନିଷ ବୁଝିପାରିବେ। ଅଲରେଡ଼ି ମୁଁ ଏଇ ନୋଟିଫିକେସନ୍ ଅଲରେଡ଼ି ଦେଇଦେଇଛି ଡିସ୍କ୍ରିପ୍ସନ୍। ଆପଣ ଡିସ୍କ୍ରିପ୍ସନ୍ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆଡ଼ଭର୍ଟାଇଜ୍ ନମ୍ବର, ଏଇ ଆଡ଼ଭର୍ଟାଇଜ୍ ନମ୍ବର ଅନୁସାରେ ନୋଟିସ୍ ବାହାରି ସାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଥିଲେ, ଏଇସବୁ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ଅଲରେଡ଼ି ମେନ୍ ରିଟିନ୍ ଏକ୍ଜାମିନେସନ୍ ଆଉ computer skill test qualified candidate short listed ହେଇସାରିଲାଣି। ତ ମେନ୍ ରିଟିନ୍ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁମାନେ ଦେଇଥିଲେ, ତାଙ୍କର ଗୋଟେ ଫାଇନାଲ୍ ସର୍ଟ ଲିଷ୍ଟେଡ଼ ହେଇସାରିଲାଣି। ତାଙ୍କର ଏଇଠି ରୋଲ୍ ନମ୍ବର ୱାଇଜ୍ ସବୁ ଲିଷ୍ଟ ମେନସନ୍ ହେଇଛି। ଇଏ ଯାହା ବି କିଛି ପୋଷ୍ଟ ଥିଲା, ଇଏ ହେଉଛି ଗ୍ରୁପ୍ ବି ଆଉ Group C special post service 2022 ଅନୁସାରେ ହେଇଥିଲା। ଯେଉଁମାନେ ଏଇସବୁ ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି, ତାଙ୍କ ସେମାନେ ସର୍ଟ ଲିଷ୍ଟେଡ଼ ହେଇସାରିଲାଣି। ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି, ଯାହାକି ଏପ୍ରିଲ ମାସ 18 ତାରିଖ ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇସବୁ ରୋଲ୍ ନମ୍ବର ଯାହାର ଅଛି, ମୁଁ ଟୋଟାଲ୍ ଡିସ୍କସନ୍ କରିବି, ସେମାନେ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଏବଂ ସେଇ ଡେଟ୍କୁ ଆପଣ ଯାଇ ଆପଣଙ୍କ ଯାହା କିଛି ଡକୁମେଣ୍ଟ ଅଛି, ସାର୍ଟିଫିକେଟ୍ ଅଛି, ତାକୁ ଭେରିଫାଇ କରିବାର ଅଛି। ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କୁ ସବମିସନ୍ କରିବାର ଅଛି, ତାକୁ ଭେରିଫାଇ କରିବାର ଅଛି। ଯଦି ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଦେନ୍ ଆପଣ ଜଏନିଂ କରିପାରିବେ। ତ ଏଇ ଯାହା କିଛି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, roll number wise group B ଆଉ ଗ୍ରୁପ୍ ବି ସ୍ପେଶାଲିଷ୍ଟ ପୋଷ୍ଟ ଯାହା ବାହାରିଥିଲା, ତାର ରୋଲ୍ ନମ୍ବର ୱାଇଜ୍ ଏଠି ମେନସନ୍ ହେଇଛି। ଆନାଉନ୍ସର ପାଇଁ ଏଇସବୁ ରୋଲ୍ ନମ୍ବର କାଟାଗୋରୀ ୱାଇଜ୍, ତାପରେ ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର ପାଇଁ ଏଇସବୁ ରୋଲ୍ ନମ୍ବର କାଟାଗୋରୀ ୱାଇଜ୍, ତାପରେ ଯଦି କଥା ହେବା ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର, ଏଇସବୁ roll number wise category wise, account assistant ଏଇସବୁ category wise, then junior librarian କିମ୍ବା ଲାଇବ୍ରେରିଆନ୍, ଏଇସବୁ ପୋଷ୍ଟ ଯେଉଁମାନେ ଏଇସବୁ ରୋଲ୍ ନମ୍ବର କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛନ୍ତି, ଏଇ ସମସ୍ତ ମାନେ ସିଲେକ୍ସନ୍ ହେଇଛନ୍ତି, ମେନ୍ ରିଟିନ୍ ଆଉ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରୁଛନ୍ତି, ଏମାନଙ୍କର ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ତାପରେ ହେଉଛି Inspector of Legal Metrology, laboratory assistant, ଏଇସବୁ କାଟାଗୋରୀ ୱାଇଜ୍ ଅଲଗା ଅଲଗା କ୍ୟାଣ୍ଡିଡେଟ୍ ଅଛନ୍ତି ରୋଲ୍ ନମ୍ବର ୱାଇଜ୍। ଯଦି ଏଇସବୁ ରୋଲ୍ ନମ୍ବରରେ ଆପଣଙ୍କ ରୋଲ୍ ନମ୍ବର ଅଛି, ଦେନ୍ ଆପଣ ରେଡ଼ି ହେଇଯାଆନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଅରିଜିନାଲ୍ ଡକୁମେଣ୍ଟ ଯାହା ବି କିଛି ଅଛି, ଆପଣ ତାକୁ ରେଡ଼ି ରଖିବାର ଅଛି। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଏଇସବୁ ରୋଲ୍ ନମ୍ବର ୱାଇଜ୍, ଏଇସବୁ କାଟାଗୋରୀ ୱାଇଜ୍। ଦେନ୍ ଇଏ ଯଦି ଦେଖିବା, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଇଏ ଅଛନ୍ତି, ଏଇସବୁ ରୋଲ୍ ନମ୍ବର ଯାହା ଯାହା ମୁଁ ଡିଟେଲ୍ ମେନସନ୍ କଲି, ମୁଁ ଅଲରେଡ଼ି ୟାର ନୋଟିଫିକେସନ୍ PDF ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ତାକୁ ଡିସ୍କ୍ରିପ୍ସନ୍ ଯାଇ ଆପଣ ଡିଟେଲ୍ ଡାଉନଲୋଡ଼ କରି ନିଜର ରୋଲ୍ ନମ୍ବର ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କ ରୋଲ୍ ନମ୍ବର ଅଛି, ଦେନ୍ ଆପଣ ରେଡ଼ି ହେଇଯାଆନ୍ତୁ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି, ଯାହାକି Group B, Group C post ବାହାରିଥିଲା under Combined Graduate Level Examination, ସିଜିଏଲ୍ର ଯାହା ବାହାରିଥିଲା। ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍ ଅଛି ଏପ୍ରିଲ ମାସ 18 ତାରିଖ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.ossc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସିଜିଏଲ୍ ଆପ୍ଲାଏ କରିଥିଲେ, ତ ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରେଜଲ୍ଟ ବାହାରି ସାରିଛି। ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି ଏପ୍ରିଲ ମାସ 18 ତାରିଖ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଫଲୋ କରିପାରିବେ। ଇଏ ହେଉଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଲେଭେଲର ପୋଷ୍ଟ। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି ଏଇ ପିଡିଏଫ୍କୁ, ତାକୁ ଯାଇ ଡାଉନଲୋଡ଼ କରି ଡିଟେଲ୍ ମଧ୍ୟ ପଢ଼ିପାରିବେ। ଇନକେସ୍ ଯଦି କିଛି ବୁଝି ବି ପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଆଜି ଆମେ ଡିସ୍କସନ୍ କଲୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସିଜିଏଲ୍ର ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟ ବାହାରି ସାରିଲାଣି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାସ୍ କରିଛନ୍ତି, ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟ ବାହାରି ସାରିଲାଣି। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ରୋଲ୍ number ଏଇଠି ବାହାରି ସାରିଲାଣି। ସେମାନେ ହିଁ ଯାଇକି 18 ତାରିଖ ଏପ୍ରିଲ ମାସ ଯାଇକି ନିଜର ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରୋସେସ୍ ଯଦି କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ସେ ସିଲେକ୍ସନ୍ ହେଇପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।